Friends, welcome back to my YouTube channel Satya Study Point. ମୁଁ ସତ୍ୟ ସାର୍। ଆଜି ଆମେ ଆଲୋଚନା କରିବା RI ଏବଂ ଅନ୍ୟ ଏକ୍ଜାମ୍ ପାଇଁ ପ୍ରିଭିୟସ୍ ଇୟର୍ର କିଛି ବଛା ବଛା କ୍ୱେଶ୍ଚନ୍ ଏବଂ ତା'ର ଆନ୍ସର୍ ଗୁଡ଼ିକ, ଯାହା ଏକ୍ଜାମ୍ରେ ଆପଣଙ୍କୁ ବହୁତ ହେଲ୍ପ କରିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ବହୁତ ହି ଇମ୍ପୋର୍ଟାଣ୍ଟ ରହିଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏବଂ ଆମ ଭିଡ଼ିଓକୁ ପ୍ରଥମେ ଦେଖିବା ପାଇଁ ପାଖରେ ଆସୁଥିବା ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ଆଉ ଡେରି ନକରି ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆମେ ଗୋଟିଏ ପରେ ଗୋଟିଏ କ୍ୱେଶ୍ଚନ୍ର ଆନ୍ସର୍ ଆଲୋଚନା କରିବା, ଠିକ୍ ଅଛି? ତ ଫାର୍ଷ୍ଟ କ୍ୱେଶ୍ଚନଟି ରହିଛି ଆମର, Central Rice Research Institute is located in Bhubaneswar, Balasore, Cuttack, Puri. ତ ଫ୍ରେଣ୍ଡସ୍, କେନ୍ଦ୍ରୀୟ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ କେଉଁଠାରେ ରହିଛି ଓଡ଼ିଶାରେ? ଏହା ରାଇଟ୍ ଆନ୍ସର୍ଟି ହେଉଛି କଟକ। କଟକରେ ଆମର କ'ଣ ନା ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ରହିଛି। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ। ନେକ୍ସଟ କ୍ୱେଶ୍ଚନରେ ରହିଛି କ'ଣ ନା Panchayati Raj Diwas in Odisha is celebration on. Panchayati Raj Diwas in Odisha is celebration on. Panchayati Raj ଦିବସ ଓଡ଼ିଶାରେ କେବେ ସେଲିବ୍ରେସନ୍ କରାଯାଏ? ତ ଫ୍ରେଣ୍ଡସ୍, ଆନ୍ସର୍ ଦିଅନ୍ତୁ କମେଣ୍ଟରେ। ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ଟି ହେଉଛି 25 ଫେବୃଆରୀ। 25 ଫେବୃଆରୀରେ ପଞ୍ଚାୟତରାଜ ଦିବସ ଓଡ଼ିଶାରେ ସେଲିବ୍ରେସନ୍ କରାଯାଏ, ଠିକ୍ ଅଛି? ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ। The Gajapati dynasty was established by. Gajapati dynasty was established by. କାହା ଦ୍ୱାରା ଗଜପତି ଡାଇନେଷ୍ଟି ଏଷ୍ଟାବ୍ଲିଶ ଅର୍ଥାତ୍ ପ୍ରତିଷ୍ଠା ହୋଇଥିଲା? ତ କମେଣ୍ଟ କରନ୍ତୁ କମେଣ୍ଟ ବକ୍ସରେ ଆନ୍ସର୍ଟି କ'ଣ। ୟା ରାଇଟ୍ ଆନ୍ସର୍ଟି ହେଉଛି କପିଳେନ୍ଦ୍ର ଦେବା। ୟା ରାଇଟ୍ ଆନ୍ସର୍ଟି ହେଉଛି କପିଳେନ୍ଦ୍ର ଦେବା। କପିଳେନ୍ଦ୍ର ଦେବା ଦ୍ୱାରା ଗଜପତି ଡାଇନେଷ୍ଟି ଏଷ୍ଟାବ୍ଲିଶ ହେଇଥିଲା ବା ପ୍ରତିଷ୍ଠା ହୋଇଥିଲା। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ। In which year Bhitarkanika was designated as national park? କେଉଁ ବର୍ଷ ଭିତରକନିକା ନ୍ୟାସନାଲ୍ ପାର୍କର ମାନ୍ୟତା ପାଇଲା? ଠିକ୍ ଅଛି, ମାନେ ମାନ୍ୟତା ପାଇଲା କେଉଁ ବର୍ଷ? ଯଦି ଆପଣ ଜାଣିଥାନ୍ତି, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ, ଭିଡ଼ିଓରେ କମେଣ୍ଟ କରନ୍ତୁ। ୟା ରାଇଟ୍ ଆନ୍ସର୍ଟି ହେଉଛି ଆମର କ'ଣ? ୟା ରାଇଟ୍ ଆନ୍ସର୍ଟି ହେଉଛି 1998। 1998ରେ ଭିତରକନିକା ନ୍ୟାସନାଲ୍ ପାର୍କର ମାନ୍ୟତା ପାଇଲା, ଠିକ୍ ଅଛି? ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନଟି ରହିଛି ଆମର କ'ଣ ନା in which year Gopinath Mohanty was awarded with Jnanpith Award? ଅର୍ଥାତ୍ କେଉଁ ବର୍ଷ ଗୋପୀନାଥ ମହାନ୍ତି ଜ୍ଞାନପୀଠ ଆୱାର୍ଡ଼ ପାଇଥିଲେ? ଏ ରାଇଟ୍ ଆନ୍ସର୍ଟି କ'ଣ କମେଣ୍ଟରେ କରନ୍ତୁ। ତ ୟା ରାଇଟ୍ ଆନ୍ସର୍ଟି ହେଉଛି 1973, 1973। 1973ରେ ଗୋପୀନାଥ ମହାନ୍ତି ଜ୍ଞାନପୀଠ ଆୱାର୍ଡ଼ ପାଇଥିଲେ। ତ ଫ୍ରେଣ୍ଡସ୍, ନେକ୍ସଟ ଯିବା। ନେକ୍ସଟ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ କ'ଣ ହେଇଛି ନା who was the editor of Utkal Deepika published in 1866, 1866? 1866 ମସିହାରେ ଉତ୍କଳ ଦୀପିକାର ଏଡିଟର କିଏ ଥିଲେ? ଯେଉଁ ଉତ୍କଳ ଦୀପିକା 1866 ମସିହାରେ ପବ୍ଲିଶ ହେଇଥିଲା, ତାର ଏଡିଟର କିଏ ଥିଲେ? ତାର ଏଡିଟର ଥିଲେ କିଏ ନା ଗୌରୀଶଙ୍କର ରୟ। Gaurishankar Roy is right answer, option C, ଯାହାକି Gaurishankar Roy is right answer. Utkal Deepika, Utkal ଦୀପିକାର editor ଥିଲେ କିଏ ନା ଗୌରୀଶଙ୍କର ରୟ। ତ ଫ୍ରେଣ୍ଡସ୍, ଏଇଟା ଆପଣ ଜାଣିପାରିଲେ। ଯଦି ଏଗୁଡ଼ିକ ଜାଣିନଥିବେ, ତ ନିଶ୍ଚିତ ଭାବରେ ନୋଟ୍ କରି ରଖିବେ, ଯାହାକି କାମରେ ଆପଣଙ୍କର ଆସିବ। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ। ଲେଟ୍ ନକରି ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନଟି ହେଉଛି, the first Odia movie Sita Bibaha was release in the year? କେଉଁ ବର୍ଷ ଓଡ଼ିଆ ଇଣ୍ଡଷ୍ଟ୍ରିର ପ୍ରଥମ ମୁଭି ସୀତା ବିବାହ କେଉଁ ବର୍ଷ ରିଲିଜ୍ ହେଇଥିଲା? ତ ଆପଣ ଯଦି ଜାଣିଥାନ୍ତି, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ, ଭିଡ଼ିଓରେ କମେଣ୍ଟ କରନ୍ତୁ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି 1936। 1936ରେ। ଏ ରାଇଟ୍ ଆନ୍ସର୍ଟି ହେଉଛି 1936। 1936ରେ ଫାଷ୍ଟ ଓଡ଼ିଆ ମୁଭି ସୀତା ବିବାହ ରିଲିଜ୍ ହେଇଥିଲା 1936 ମସିହାରେ। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ। ନେକ୍ସଟ କ୍ୱେଶ୍ଚନ ରହିଛି, When the capital Of Odisha was shift from Cuttack to Bhubaneswar? କେଉଁ ବର୍ଷ କଟକ ରାଜଧାନୀରୁ, କଟକ ଯେତେବେଳେ ଥିଲା ରାଜଧାନୀ, କେତେବେଳେ ଭୁବନେଶ୍ୱର ସେଟା ହେଲା? ତ ୟା ରାଇଟ୍ ଆନ୍ସର୍ଟି ହେଉଛି କ'ଣ ନା 1949। 1949 ହେଉଛି ଏହା ରାଇଟ୍ ଆନ୍ସର୍। 1949ରେ Odisha shift from Cuttack to Bhubaneswar. ରାଜଧାନୀ ଚେଞ୍ଜ ହେଇଥିଲା ଭୁବନେଶ୍ୱର, କଟକରୁ ଭୁବନେଶ୍ୱରକୁ ସିଫ୍ଟ ହେଇଥିଲା ରାଜଧାନୀ। ଠିକ୍। ପ୍ରଥମେ 1950 ଯାଏଁ ଥିଲା କଟକ ରାଜଧାନୀ। ତ ଏବେ ଆମର ଅଛି କ'ଣ ନା ଭୁବନେଶ୍ୱର। 1949 ପାଖରୁ ଆମ ରାଜଧାନୀ କିଏ ହେଲା? ଓଡ଼ିଶା ରାଜଧାନୀ କିଏ ହେଲା ନା ଭୁବନେଶ୍ୱର। ଭୁବନେଶ୍ୱର, ଭୁବନେଶ୍ୱର, ଭୁବନେଶ୍ୱର। ଟିକେ ବାଲେଶ୍ୱର ଭାଷା ଟିକେ ଅଡ଼ୁଆ ଟିକେ ଅଛି, ଅଲଗା ଭଳିଆ ଟିକେ। ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓ ଦେଖିବା। The first Odia magazine Buddhadayini was published from. The first Odia magazine Buddhadayini was published from. Odia magazine Buddhadayini କେଉଁଠାରେ ପବ୍ଲିଶ ହେଇଥିଲା? କେଉଁଠାରେ ଅର୍ଥାତ୍ କେଉଁ ଡିଷ୍ଟ୍ରିକ୍ଟରେ ପବ୍ଲିଶ ହେଇଥିଲା? କେଉଁଠାରୁ? ଭୁବନେଶ୍ୱର, କଟକ, ବାଲେଶ୍ୱର, ପୁରୀ। ଏହା ରାଇଟ୍ ଆନ୍ସର୍ଟି ହେଉଛି ବାଲେଶ୍ୱର। ବାଲେଶ୍ୱରରେ ଓଡ଼ିଆ ମ୍ୟାଗାଜିନ୍ ବୁଦ୍ଧଦାୟିନୀ ପବ୍ଲିଶ ହୋଇଥିଲା। ଠିକ୍ ଅଛି। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନଟି ହେଉଛି ଉତ୍କଳ ସମ୍ମିଳନୀ। Utkal Sammilani was founded by. Utkal Sammilani was founded by. କାହା ଦ୍ୱାରା ଉତ୍କଳ ସମ୍ମିଳନୀ ହୋଇଥିଲା ବା କାହା ଦ୍ୱାରା ଉତ୍କଳ ସମ୍ମିଳନୀ ହୋଇଥିଲା? ଏ ରାଇଟ୍ ଆନ୍ସର୍ଟି ହେଉଛି ମଧୁସୂଦନ ଦାସ। ଏ ରାଇଟ୍ ଆନ୍ସର୍ଟି ହେଉଛି ମଧୁସୂଦନ ଦାସ। ମଧୁସୂଦନ ଦାସ ଦ୍ୱାରା ଉତ୍କଳ ସମ୍ମିଳନୀ ଗଠିତ ହୋଇଥିଲା। ଠିକ୍ ଅଛି। ଏହା ଆପଣମାନେ ନିଶ୍ଚିତ ଜାଣିଥିବେ। ଯଦି ନିଶ୍ଚିତ ଜାଣିଥାନ୍ତି, ତାହେଲେ କମେଣ୍ଟ କରନ୍ତୁ ଭିଡ଼ିଓରେ, ଗୋଟିଏ ଗୋଟିଏ ହୃଦୟ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ପ୍ରଥମେ ଆସନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ଟିକୁ ଦବାଇ ଦିଅନ୍ତୁ, କାରଣ ଏଇଭଳି ଭିଡ଼ିଓ ଆପଣ ପାଇପାରିବେ। କୌଣସି ବି ଏକ୍ଜାମ୍ ପାଇଁ ଭିଡ଼ିଓ ଆପଣ ଏହି ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତ ଫ୍ରେଣ୍ଡସ୍, ନେକ୍ସଟକୁ ଯିବା ଆମେ। The hot water spring Atri is located in. The hot water spring Atri is located in. କେଉଁଠାରେ ହଟ୍ ୱାଟର ସ୍ପ୍ରିଙ୍ଗ ରହିଛି? ଏହା ରାଇଟ୍ ଆନ୍ସର୍ଟି ହେଉଛି ଖୋର୍ଦ୍ଧା। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ। ଠିକ୍ ଅଛି। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ରହିଛି ଏଇ ହଟ୍ ୱାଟର ସ୍ପ୍ରିଙ୍ଗ ଆଟ୍ରି। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନଟି ଦେଖିବା। ନେକ୍ସଟ କ୍ୱେଶ୍ଚନଟି ହେଉଛି, who was the founder of the Mahima Dharma? Who was the founder of Mahima Dharma? ମହିମା ଧର୍ମ କିଏ ତିଆରି କରିଥିଲା ବା କାହା ଦ୍ୱାରା ହୋଇଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି ମହିମା ଗୋସ୍ୱାମୀ। ମହିମା ଗୋସ୍ୱାମୀ, ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ମହିମା ଗୋସ୍ୱାମୀ ଦ୍ୱାରା, ମହିମା ଦ୍ୱାରା ସ୍ଥାପନ ହୋଇଥିଲା ମହିମା ଧର୍ମ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍ ଯିବା। King Kharavela belong to which dynasty? King Kharavela କେଉଁ ଡାଇନେଷ୍ଟିରେ ବିଲଙ୍ଗ କରୁଥିଲେ? ଏହାର ରାଇଟ୍ ଆନ୍ସର୍ଟି ଯଦି ଆପଣ ଜାଣିଛନ୍ତି, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଚେଦି। ଚେଦି ଡାଇନେଷ୍ଟିରେ କିଙ୍ଗ ଖାରବେଳ ବିଲଙ୍ଗ କରୁଥିଲେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏଗୁଡ଼ିକ ମୋଷ୍ଟ ଇମ୍ପୋର୍ଟାଣ୍ଟ, ତ ଆପଣମାନେ ନିଶ୍ଚିତ ଭାବରେ ଏହାକୁ ନୋଟ୍ କରି ରଖନ୍ତୁ। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ। ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ଟି ହେଉଛି, which one is the highest peak in Odisha? ଓଡ଼ିଶାରେ ହାଏଷ୍ଟ ପିକ୍ କେଉଁଠାରେ ରହିଛି? କେଉଁଠି? ଠିକ୍ ଅଛି। କେଉଁଠି ହାଏଷ୍ଟ ପିକ୍ ରହିଛି ଓଡ଼ିଶାରେ? ଏହା ରାଇଟ୍ ଆନ୍ସର୍ଟି ହେଉଛି, ଆପଣମାନେ ଜାଣିଥିବେ ଏଇଟା ନିଶ୍ଚିତ ଭାବରେ, ଦେଓମାଳି। ଦେଓମାଳିରେ ହାଏଷ୍ଟ ପିକ୍ ରହିଛି, ଯାହାକି ଏଇଟା କେଉଁ ଡିଷ୍ଟ୍ରିକ୍ଟରେ? ଏଇଟା କୋରାପୁଟ ଡିଷ୍ଟ୍ରିକ୍ଟରେ। ଇଏ କୋରାପୁଟ ଡିଷ୍ଟ୍ରିକ୍ଟ ରହିଛି ଦେଓମାଳି। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ। The Gahirmatha Beach, which is the famous as nesting beach for olive ridley sea turtles, is located in. ଏଇ ଗହିରମଥା ବିଚ୍ କ'ଣ ପାଇଁ ପ୍ରସିଦ୍ଧ ନା ନେଷ୍ଟଲିଂ ବିଚ୍। ତ ସେଟା କେଉଁଠାରେ ଦେଖାଯାଏ, କେଉଁ ଡିଷ୍ଟ୍ରିକ୍ଟରେ? ତ ରାଇଟ୍ ଆନ୍ସର୍ଟି ହେଉଛି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ। କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଗହିରମଥା ବିଚ୍ ରହିଛି। କ'ଣ ପାଇଁ ସେଟା ଫେମସ୍?
ଯେ ନେଷ୍ଟିଂ ବିଚ୍, ଠିକ୍ ଅଛି, ସେଇଥିପାଇଁ ସେଇଟା ଫେମସ୍ ଅଛି। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ରହିଛି ଗହିରମଥା ବିଚ୍। ଠିକ୍ ଅଛି। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ। Who was the first governor? Who was the first governor of Odisha after independence? ତ ଫ୍ରେଣ୍ଡସ୍, ଏ କ'ଣ କହିଛି ନା କିଏ ସ୍ୱାଧୀନତା ପରେ ପ୍ରଥମ ଗଭର୍ଣ୍ଣର ଅଛନ୍ତି ଓଡ଼ିଶାରେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି କୈଳାସନାଥ କାଟଜୁ। କୈଳାସନାଥ କାଟଜୁ ହେଉଛି ରାଇଟ୍ ଆନ୍ସର୍। କୈଳାସନାଥ କାଟଜୁ ସ୍ୱାଧୀନତାର ପ୍ରଥମ ଗଭର୍ଣ୍ଣର ସେ ଥିଲେ। କିଏ ଥିଲେ ନା କୈଳାସନାଥ କାଟଜୁ। ତ ଫ୍ରେଣ୍ଡସ୍, ଏହା ତ ଆପଣମାନେ ଜାଣିଲେ। ତ ଫ୍ରେଣ୍ଡ, ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ ଆଉ ଡେରି ନକରି। Who was the first speaker of the first Odisha Legislative Assembly after independence? ଅର୍ଥାତ୍ ସ୍ୱାଧୀନତା ପରେ ପ୍ରଥମେ ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିରେ କିଏ ସ୍ପିକର ଭାବରେ ଥିଲେ, ଫାଷ୍ଟ ସ୍ପିକର କିଏ ଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ନନ୍ଦକିଶୋର ଦାସ। ଠିକ୍ ଅଛି, ଏହାର ରାଇଟ୍ ଆନ୍ସର୍ ହେଉଛି ନନ୍ଦକିଶୋର ଦାସ। ନନ୍ଦକିଶୋର ଦାସ ସ୍ୱାଧୀନତା ପରେ ପ୍ରଥମ ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିରେ ଫାଷ୍ଟ ସ୍ପିକର ଭାବରେ ଥିଲେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଏ, ନନ୍ଦକିଶୋର ଦାସ। ଠିକ୍ ଅଛି। ତ ଫ୍ରେଣ୍ଡ, ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ। Which one is called the Silk City of Odisha? କାହାକୁ ଆମେ ସିଲ୍କ ସିଟି ଅଫ୍ ଓଡ଼ିଶା କହିଥାଉ? କେଉଁ କାହାକୁ? Which one is the called the Silk City of Odisha? ଏହାର ରାଇଟ୍ ଆନ୍ସର୍ଟି ହେଉଛି ବ୍ରହ୍ମପୁର। ବ୍ରହ୍ମପୁରକୁ ଆମେ ସିଲ୍କ ସିଟି ବୋଲି କହିଥାଉ। ଠିକ୍ ଅଛି, ବ୍ରହ୍ମପୁର। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍ ଯିବା। Odia Sahitya Akademi Award was established in this year. Odisha Sahitya Akademi Award was established in this year. Odisha Sahitya Akademi କେଉଁ ବର୍ଷ ପ୍ରତିଷ୍ଠା ହେଇଥିଲା? ଓଡ଼ିଶା ସାହିତ୍ୟ ଏକାଡେମୀ ଆୱାର୍ଡ଼ କେବେ ପ୍ରତିଷ୍ଠା ହେଇଥିଲା, ଏଷ୍ଟାବ୍ଲିଶ ହେଇଥିଲା କେବେ ନା 1957। 1957, ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। 1957ରେ ଓଡ଼ିଶା ସାହିତ୍ୟ ଏକାଡେମୀ ଆୱାର୍ଡ଼ ଏଷ୍ଟାବ୍ଲିଶ ହେଇଥିଲା। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ। Next question, which hill station of popularity known as the Kashmir of Odisha? କାହାକୁ, କେଉଁଠି ଓଡ଼ିଶାର କାଶ୍ମୀର ଅଫ୍ ଓଡ଼ିଶା, କାଶ୍ମୀର, ଓଡ଼ିଶାର କାଶ୍ମୀର କାହାକୁ କୁହାଯାଏ ନା ଦାରିଙ୍ଗବାଡ଼ି। ଦାରିଙ୍ଗବାଡ଼ି ହେଉଛି ରାଇଟ୍ ଆନ୍ସର୍। ଦାରିଙ୍ଗବାଡ଼ିକୁ ଓଡ଼ିଶାର କାଶ୍ମୀର ବୋଲି କୁହାଯାଏ।